ନୀଳଗିରିରେ କଂଗ୍ରେସର ଧର୍ମଘଟ ଓ ହରତାଲ, ଗର୍ଜିଲା କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟବ୍ୟାପୀ ବିରୋଧୀ ଦଳ ପକ୍ଷରୁ ବନ୍ଦ, ଧର୍ମଘଟ ଓ ହରତାଲ ଚାଲିଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ, ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି କଂଗ୍ରେସ ଦଳ ପକ୍ଷରୁ ଧର୍ମଘଟ ଓ ହରତାଲ କରାଯାଇଛି। ତେବେ ଉଚ୍ଚ ନ୍ୟାୟାଳୟଙ୍କ କଠୋର ନିର୍ଦ୍ଦେଶ ପରେ 12 ଘଣ୍ଟିଆ ବନ୍ଦ ପାଳନକୁ 6 ଘଣ୍ଟିଆ ଧର୍ମଘଟ ଓ ହରତାଲରେ ସୀମିତ ରଖିଥିଲା କଂଗ୍ରେସ ଦଳ। ସେହି ପରିପ୍ରେକ୍ଷୀରେ ନୀଳଗିରିରେ ମଧ୍ୟ କଂଗ୍ରେସ ପକ୍ଷରୁ ଧର୍ମଘଟ ଓ ହରତାଲ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସକାଳ 6 ଘଣ୍ଟିକାଠାରୁ ରାଜ୍ୟ ରାଜପଥ 19ର ନୀଳଗିରି ବାଇପାସ୍ ଛକଠାରେ କଂଗ୍ରେସ ନେତୃବୃନ୍ଦଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ରାସ୍ତା ପାଖରେ ଧାରଣାରେ ବସିଥିବା ସହିତ ମମିତାକୁ ନ୍ୟାୟ ଦେବା ଦାବିରେ ସରକାର ବିରୋଧୀ ନାରାମାନ ଦେଉଥିବା ଦେଖାଯାଇଛି। କଂଗ୍ରେସ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡାଙ୍କ ଆବାହକତ୍ୱରେ ଉକ୍ତ ଧର୍ମଘଟ ଓ ହରତାଲ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, କିଷାନ କଂଗ୍ରେସର ରାଜ୍ୟ ସମ୍ପାଦକ ଯଶୋଦାନନ୍ଦନ ସିଂ, ନଗର ସଭାପତି ଉପେନ୍ଦ୍ର ବେହେରା, ଯୁବ କଂଗ୍ରେସର ନିଗମ ମହାପାତ୍ର, ବିଶ୍ୱନାଥ ଦାସ, ପ୍ରଫୁଲ୍ଲ ବେହେରା, ଡମରୁଧର ବେହେରା, ଦେବାଶିଷ ନାୟକ, ସତ୍ୟଜିତ ପ୍ରଧାନ, ଜଗଦେବ ଖିଲାର, ଆଦର୍ଶ ଗୌରବ ଦାସ, ସୁରେନ୍ଦ୍ର ନାୟକ, ଛାତ୍ର କଂଗ୍ରେସ ସଭାପତି ଅଶ୍ୱିନୀ କୁମାର ପାତ୍ର, ସୁଧାରଞ୍ଜନ ମହାପାତ୍ର, ଶାନ୍ତନୁ ମହାଳିକ ଓ ଜୟଦେବ ବେହେରାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଏବଂ ବହିଷ୍କାର କରିସାରିବା ପରେ ନିରପେକ୍ଷ ତଦନ୍ତର ରାସ୍ତା ଫିଟିପାରିବ। ଏବଂ ସର୍ବପ୍ରଥମେ କହିବାକୁ ଚାହେଁ, ଏ ହତ୍ୟାକାଣ୍ଡ ବା ଏ ଘଟଣାର ସର୍ବପ୍ରଥମ ପର୍ଦ୍ଦାଫାଶ କଂଗ୍ରେସ କରିଥିଲା। ମାସେ ତଳେ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏ ବିଷୟରେ ହରତାଳ ଆରମ୍ଭ କରିଥିଲେ। ହରତାଳ ଆରମ୍ଭ କଲା ପରେ ଏ ଘଟଣା ଲୋକଲୋଚନକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜନୈତିକ ଦଳ ଏଥିରେ ସାମିଲ ହେଇଥିଲେ। ଏବଂ ଆଜି ଆମେ ଯେତେବେଳେ ହରତାଳ ଡାକରା ଦେଲୁ, କାଲି ଆମେ ଗୋଟେ ସମ୍ବାଦ ପାଇଲୁ ଯେ ଉଚ୍ଚ ନ୍ୟାୟାଳୟ ଆକୁ ବନ୍ଦ କରିଛି। ଦୁଃଖ ଆଉ ପରିତାପର ବିଷୟ ଯେ ଆଗରୁ ବିଜେପି ବାଲା ଧର୍ମଘଟ କଲେ, ବିଜେଡ଼ି ଧର୍ମଘଟ କରୁଛି, ସେତେବେଳେ କିଛି ନାହିଁ। କାଲି 2ଟା ବେଳେ ପିଟିସନ୍ ଫାଇଲ୍ ହେଲା ଏବଂ 5ଟା ବେଳକୁ ରାୟ ପ୍ରକାଶ ପାଇଲା। ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ପ୍ରତି ବା କଂଗ୍ରେସର ଆନ୍ଦୋଳନ ପ୍ରତି ବର୍ତ୍ତମାନର ସରକାର ଭୟଭୀତ। କଂଗ୍ରେସ ଭୟଭୀତ ଆଦୌ ନୁହେଁ। ଆମେ ଆବଶ୍ୟକ ପଡ଼ିଲେ ହରତାଳ କରିବୁ, ଧର୍ମଘଟ କରିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ନାରୀ ଜାତିକୁ ସମ୍ମାନ, ମାଆକୁ ସମ୍ମାନର ନାରା ଦେଉଥିବା ବିଜେଡ଼ି ସରକାର ମୁଖା ଖୋଲିବୁ। ଏ ହେଉଛି ଆମର ନିଷ୍ପତ୍ତି।
ହେଉଛି ହରତାଳ ହେଉଛି, ତାର କାରଣ ହେଉଛି ଯେ ଓଡ଼ିଶାରେ ମାନେ କେବଳ ତ ଏଇ ଯେଉଁ ଦିବ୍ୟଶଙ୍କର ମିଶ୍ର, ବହୁ ନାରୀ ଧର୍ଷଣ ହେଉଛି, ବହୁ ନାରୀଙ୍କୁ ହତ୍ୟା କରାହେଉଛି ଏବଂ ସେଥିରେ ବହୁ ନାରୀ ନିର୍ଯାତନାରେ ସମ୍ପୃକ୍ତ ଆପଣଙ୍କର ବିଜେଡ଼ି ମନ୍ତ୍ରୀମାନେ, ତାକୁ ଏପର୍ଯ୍ୟନ୍ତ ନେଗ୍ଲେକ୍ଟ କରାହେଇଛି। ଆଉ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀଙ୍କର ସହାୟତାରେ ତାଙ୍କର ଜଣେ ଘନିଷ୍ଠ ବ୍ୟକ୍ତି ଯେଉଁଭଳି ଭାବରେ ସେ
ପୂର୍ବତନ ବିଧାୟକ, ନୀଳଗିରି।
ତ ଆଜି ଏଇ ଯେଉଁ ଆନ୍ଦୋଳନକୁ ନେଇ ଆଜି ଆପଣ କ'ଣ ବାର୍ତ୍ତା ରଖିବେ?
ଆମର ଆଜି ପ୍ରତୀକ ଧର୍ମଘଟ ହେଉଛି, ହରତାଳ ହେଉଛି। ଏଥିପାଇଁ ଯେ ଦିବ୍ୟଶଙ୍କର ମିଶ୍ର ଯେ ଆମର ହୋମ୍ ମିନିଷ୍ଟର ଅଛନ୍ତି ଷ୍ଟେଟ୍ରେ, ସେ ଯେଉଁ ମମିତା ମେହେରଙ୍କ ହତ୍ୟାକାଣ୍ଡ ସେ ସମ୍ପୃକ୍ତ ମାନେ ଜନସାଧାରଣଙ୍କ ପାଖରୁ ଯେତେ ମିଡ଼ିଆ ଏବଂ ସମସ୍ତ ପ୍ରକାର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ଦୀର୍ଘ ମାସେ ଧରିକି ଯେଭଳି ଭାବରେ ସମସ୍ତେ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଆନ୍ଦୋଳନ କରୁଛି, ଅନ୍ୟ ଦଳମାନେ ଆନ୍ଦୋଳନ କରୁଛନ୍ତି, ଆମେ ସେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛୁ ଯେ ମନ୍ତ୍ରିମଣ୍ଡଳରୁ ତାଙ୍କର ଇସ୍ତଫା ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଇସ୍ତଫା ସେ ଦିଅନ୍ତୁ ଏବଂ ଇସ୍ତଫା ଦେଇକି ସେ ତଦନ୍ତର ସମ୍ମୁଖୀନ ହୁଅନ୍ତୁ। ଏବଂ ଏଇଥିପାଇଁ ଆମେ ମାନେ ନ୍ୟାୟ ପାଇଁ, ମମିତା ହତ୍ୟାକାଣ୍ଡର ନ୍ୟାୟ ପାଇଁ, ସେ ଝିଅଟାକୁ ତାର ଆଇନଗତ ନ୍ୟାୟ ଦେବା ପାଇଁ କଂଗ୍ରେସ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଧର୍ମଘଟ କରୁଛି।
ଯଶୋଦାନନ୍ଦନ ସିଂହ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ।
ଆଜି ଯେଉଁ ଜନ ଆନ୍ଦୋଳନକୁ ନେଇକି ଆଜି କ'ଣ କହିବେ?
ଆଜିକାର ବିକ୍ଷୋଭ ଧର୍ମଘଟର ମୁଖ୍ୟ କାରଣ ହେଲା, ଯେଉଁ ଭାବରେ ମମିତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ତାର ଶୋଷିତ ଥିବା ଅପରାଧୀମାନଙ୍କୁ ଗିରଫ ଦାବି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିର ପ୍ରତ୍ୟକ୍ଷ ଭାବରେ ତାଙ୍କର ମାନେ ଶୋଷିତ ଅଛନ୍ତି, ତାଙ୍କୁ ଗିରଫ କରିବା ଦାବି ନେଇ ସାରା ଓଡ଼ିଶାର କିଷାନ କଂଗ୍ରେସ।
ରାଜ୍ୟ କଂଗ୍ରେସ କମିଟି ଡାକରା ଦେଇଛି। ଏହି ଡାକରାକୁ ଓଡ଼ିଶାର ମଧ୍ୟ ନା ନୀଳଗିରିରେ ମଧ୍ୟ ଏହା ରାଜରାସ୍ତାକୁ ଆଜି ନୀଳଗିରି କଂଗ୍ରେସ କମିଟି ଓହ୍ଲାଇଛି। ଲୋକଙ୍କ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ସରକାର ଗାଇଡ଼ଲାଇନକୁ, ମାନେ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ପାଥେୟ କରି ଆଜି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।